ଏଥର ପାଞ୍ଜି ଗଣନା ଅନୁସାରେ ଦେଶ ପ୍ରତି କ'ଣ ରହିଛି, ରାଜ୍ୟ ପ୍ରତି କ'ଣ ରହିଛି, ବିଶ୍ୱ ପ୍ରତି କ'ଣ ରହିଛି। ତେବେ ଏସବୁ ଭିତରେ ପାଞ୍ଜି ଗଣନା ଅନୁସାରେ ଏ ବର୍ଷର ଯଦି ରାଶି କଥା ଦେଖିବା, ତାହେଲେ କୋଉ ରାଶି ପାଇଁ କ'ଣ ରହିଛି, କେମିତି ରହିଛି, ସେ ନେଇ ଆଲୋଚନା କରିବା। ଦିବାକର ମିଶ୍ର ମଧ୍ୟ ଆମ ସହିତ ରହିଛନ୍ତି, ଜ୍ୟୋତିର୍ବିଦ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଟିକେ ରାଶିଫଳ କଥା ଜାଣିବା, କାରଣ ସମସ୍ତେ ଯେତେବେଳେ ପାଞ୍ଜି ଆସେ ପ୍ରଥମେ ରାଶିଫଳଟା ନିଜର ଦେଖନ୍ତି, ଏ ବର୍ଷଟା ମୋର କେମିତି କଟିବ। ତ କୋଉ ରାଶି ପାଇଁ କେମିତି ରହିଛି ଟିକେ କହିବେ କି ଆମକୁ?
ଦେଖନ୍ତୁ, ଆମର ହେଉଛି 12ଟା ରାଶି, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। କିନ୍ତୁ ବର୍ଷ ଫଳ ହେଉଛି ଅନ୍ୟ କଥା। କିନ୍ତୁ ଯେହେତୁ ଗ୍ରହମାନଙ୍କର ଗୋଚର ଅନୁଯାୟୀ ଯଦି କୁହାଯାଏ, ସାଧାରଣତଃ ଆମେ ବର୍ଷର ଗୋଚର ଭିତରେ ବୃହସ୍ପତିଙ୍କର ଗୋଚରକୁ ଦେଖିଥାଉ ବା ଶନିଙ୍କର ଗୋଚରକୁ ଦେଖିଥାଉ ବା ରାହୁ କେତୁଙ୍କର। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଇଏ ସଠିକ ନହେଲେ ବି ଗୋଚର ହେଉଛି ଗୋଟେ ସେକେଣ୍ଡ କଣ୍ଟା, ଘଣ୍ଟାର ହେଉଛି ସେକେଣ୍ଡ କଣ୍ଟା, ଯେ ଲାଷ୍ଟ ମୁମେଣ୍ଟରେ ସେ ଟାଇମ୍ ଇଭେଣ୍ଟସ୍ କହିଥାଏ। ତେଣୁ ଯଦି ଦେଖାଯାଏ, ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଏ ବର୍ଷ ବହୁତ ଯାତ୍ରା ଆଦି କରିପାରନ୍ତି, ଭ୍ରମଣର ଯୋଗ ରହିଛି। କିନ୍ତୁ ଯେଉଁମାନେ ମାଇନ୍ସ ଏବଂ ଲୁହା ଆଦି ବେପାର କରୁଥିବେ ବା ସ୍କ୍ରାପ୍ ବେପାର କରୁଥିବେ, ମେସିନାରୀ ବେପାର କରୁଥିବେ, ସେଥିରେ ସେମାନେ ଲାଭବାନ ହେବେ। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଖର୍ଚ୍ଚ ବହୁତ ବଢ଼ିପାରେ, ଡାକ୍ତରଖାନାରେ ବେଶୀ ଖର୍ଚ୍ଚ ବଢ଼ିପାରେ ଏବଂ ଯଦି କୌଣସି ଅନୈତିକତା କାର୍ଯ୍ୟ ସେମାନେ କରୁଥିବେ, ସେମାନଙ୍କ ପାଇଁ ଜେଲ ଦଣ୍ଡ ମଧ୍ୟ ହୋଇପାରେ ଏବଂ କୌଣସି ଦଣ୍ଡର ବିଧାନ ମଧ୍ୟ ରହିଛି। ଯଦି ମିଥୁନ ରାଶି ପାଇଁ ବ୍ୟକ୍ତି ବିଶେଷ ପାଇଁ ଦେଖାଯାଏ, ତାଙ୍କ ପାଇଁ ଏ ବର୍ଷ ବହୁତ ସୁବର୍ଣ୍ଣ ସୁଯୋଗ ରହିଛି। ତାଙ୍କର ଆଶାତୀତ କାର୍ଯ୍ୟ ସବୁ ପୂର୍ଣ୍ଣ ହେବ ଏବଂ ଯାହା ତାଙ୍କର ଆଗରୁ ଅପୂରଣୀୟ ଥିଲା ତାହା ପୂରଣ ହେଇଯିବ। ମିଥୁନ ରାଶି ଗଲା। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯଦି ଦେଖାଯାଏ, କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମସ୍ଥାନରେ, କର୍ମସଂସ୍ଥାରେ ତାଙ୍କର କଣ୍ଟକ କିଛି ଦେଖା ଦେଇପାରେ। କର୍ମସଂସ୍ଥାରେ ତାଙ୍କର ପଦ ପଦବୀ ବା ଷ୍ଟାଟସକୁ ନେଇକି କୌଣସି ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାଧାରଣତଃ ତାଙ୍କ ପାଇଁ ଏ ସମୟ, ଏ ବର୍ଷ ତାଙ୍କ ପାଇଁ ଭଲ ରହିବ ଏବଂ ତାଙ୍କର କର୍ମସ୍ଥାନରେ ଧାର୍ମିକ ଭାବନା ବଢ଼ିବ ଏବଂ କୌଣସି ଧାର୍ମିକ ଆନୁଷ୍ଠାନିକ କାର୍ଯ୍ୟରେ ସେମାନେ ସୁଫଳ ଅର୍ଜନ କରିପାରନ୍ତି, ସଫଳତା ଅର୍ଜନ କରିପାରନ୍ତି। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଏ ବର୍ଷ ବହୁତ ସୁବର୍ଣ୍ଣ ସୁଯୋଗ ରହିଛି। ଯଦି ସେମାନେ କୌଣସି ପାର୍ଟନରସିପ୍ ବ୍ୟବସାୟ କରୁଥାନ୍ତି, ବ୍ୟବସାୟରେ ବହୁତ ଉନ୍ନତି କରିବେ ଏବଂ ପାର୍ଟନରସିପ୍ ବା ତାଙ୍କର ଲିଗାଲ ପାର୍ଟନରଙ୍କର ସହିତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ତାହା ମଧ୍ୟ ସୁଦୃଢ଼ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶତ୍ରୁ ବୃଦ୍ଧି, ବହୁତ ବହୁତ ଶତ୍ରୁମାନଙ୍କର ବୃଦ୍ଧି ହୋଇପାରେ। ଋଣ ଆଦି ଯଦି କରନ୍ତି, ଋଣ ଅଧିକା କରିବେ ନାହିଁ ବା ଇନଭେଷ୍ଟ କରିବା ପାଇଁ ଋଣ ଅଧିକା କଲେ ଆପଣ ଫସି ଯାଇପାରନ୍ତି। ସେଥିପାଇଁ ଋଣ ପାଇଁ, ଶତ୍ରୁ ପାଇଁ ଏ ବର୍ଷଟି ତାଙ୍କ ପାଇଁ ଭଲ ନ ରହିପାରେ। ତ ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନମାନଙ୍କର ଶୁଭ ଖବର ମିଳିବ। ସନ୍ତାନମାନେ ପ୍ରଗତି କରିବେ ଏବଂ ସନ୍ତାନମାନଙ୍କର ପାଠ ପଢ଼ାରେ ମଧ୍ୟ ଉନ୍ନତି ହେବ। ସନ୍ତାନମାନଙ୍କର ଉନ୍ନତି ଆପଣଙ୍କ ପାଇଁ ଖୁସିର ଖବର ଆଣିକି ଦେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାଧାରଣତଃ ଘରୋଇ କଳି ଘରେ ପଶିପାରେ, ବାହାର କଳି ଘରେ ପଶିପାରେ ଏବଂ ଘର ଭିତରେ ଆପଣା ଲୋକଙ୍କର ସହିତ ଶତ୍ରୁତା ହେଇପାରେ। ଜମିଜମା ବେପାର ଯଦି କରୁଛନ୍ତି, ତାକୁ ଟିକେ ସ୍ଥଗିତ ରଖିବା ଭଲ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାଧାରଣତଃ ମିତ୍ରମାନେ, ଜ୍ଞାତି କୁଟୁମ୍ବ, ଯେଉଁମାନେ ଭାଇମାନଙ୍କର ସହିତ ଶତ୍ରୁତା ଟିକେ ଦେଖାଦେଇପାରେ, ମନୋମାଳିନ୍ୟ ଦେଖାଦେଇପାରେ। ଯଦି ଆପଣ କୌଣସି ଟେଲିକମ୍ୟୁନିକେସନ କ୍ଷେତ୍ରରେ, କମ୍ୟୁନିକେସନ କ୍ଷେତ୍ରରେ, ଯଦି IT କ୍ଷେତ୍ରରେ କୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ଟିକେ ମାନ୍ଦା ଦେଖାଯିବ। ତାଙ୍କ ପାଇଁ ଟିକେ ସୁଯୋଗ ଟିକେ କମ୍ ମିଳିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଧନଧାନ୍ୟର ଯୋଗ ଦେଖାଯାଉଛି। ନିଶ୍ଚୟ ଭାବରେ ଧନଧାନ୍ୟ ତାଙ୍କର ବଢ଼ିବ ଏବଂ ତାଙ୍କର କୁଟୁମ୍ବରେ ସାଧାରଣତଃ ଭଲ ସମୟ ଆସୁଛି, ପରିବାରରେ ଭଲ ସମୟ ଆସୁଛି। ତାଙ୍କର ସୁବର୍ଣ୍ଣ ସୁଯୋଗ ତାଙ୍କୁ ମିଳିବ ଏବଂ ତାଙ୍କର ଆର୍ଥିକ ପ୍ରଗତି ମଧ୍ୟ ଦେଖାଯିବ। ଇଏ ଥିଲା 12ଟି ରାଶିର କଥା।